ବରଗଡ଼ ଜିଲ୍ଲା ପଦ୍ମପୁର ବୁଦ୍ଧଦେବ ମେହେର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଦହିତାର ସିଲଭର ଜୁବଲି ଆୟୋଜିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ କେନ୍ଦ୍ରାପଡ଼ାର ସାଂସଦ ତଥା ବିଜେପିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଉପସଭାପତି ବୈଜୟନ୍ତ ପଣ୍ଡା। ଛାତ୍ରଛାତ୍ରୀଙ୍କୁ ପ୍ରେରଣାତ୍ମକ ଉପଦେଶ ଦେବା ସହିତ ବିଦ୍ୟାଳୟକୁ 25 ବର୍ଷ ପୁରୁଥିବାରୁ ସେ ଖୁସି ବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମରେ ବରଗଡ଼ର ସାଂସଦ ପ୍ରଦୀପ ପୁରୋହିତ, ପଦ୍ମଶ୍ରୀ ହଳଧର ନାଗଙ୍କ ସହିତ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ସାମିଲ ହୋଇଥିଲେ।
ଆଜି ବହୁତ ଭଲ ଲାଗିଲା। ପ୍ରଥମରେ ବରଗଡ଼ ଆସିଲେ, ଏଟା ହେଉଛି ମୋର ମାମୁଁ ଘର, ଅଜା ଘର, ଆଉ ବହୁତ ମୋର ଆସିବା ପାଇଁ ଏଠି ଭଲ ଲାଗେ, ଲୋକଙ୍କ ସହିତ ଭେଟିବା ପାଇଁ। ମୁଁ ଆମର ସ୍ଥାନୀୟ ନେତା ସାଂସଦ ପ୍ରଦୀପ ପୁରୋହିତଙ୍କୁ ଧନ୍ୟବାଦ ଦେବି, ମ୍ୟାନେଜିଂ କମିଟିକୁ ଧନ୍ୟବାଦ ଦେବି, ମୋତେ ଏ ସୁଯୋଗ ଦେଲେ ଆଜି ଏଠି ଆସିକି ଭାଗ ନେବା ପାଇଁ। ଦହିତରେ ବୁଦ୍ଧଦେବ ମେହେର ହାଇସ୍କୁଲ ଆଉ +2 କଲେଜର ଏଠି ସିଲଭର ଜୁବଲିରେ ଯେଉଁ ପରିସ୍ଥିତିରେ ଏଇ ଅନୁଷ୍ଠାନଟି ଗଢ଼ାଯାଇଛି ଗତ 25-28 ବର୍ଷ ହେଲା, ଅତ୍ୟନ୍ତ ସ୍ୱାଗତ ଯୋଗ୍ୟ। ଏଠି ଖୁସି ଲାଗିଲା ମୋତେ ଶୁଣିକି ଯେ ପ୍ରାୟ 100 ଠୁ ଉର୍ଦ୍ଧ୍ୱ ପୁରାତନ ଛାତ୍ରମାନେ ଆମର ଡିଫେନ୍ସରେ ଅଛନ୍ତି। ସେଭଳି ଅନ୍ୟ ଛାତ୍ରଛାତ୍ରୀମାନେ ସିଭିଲ ସର୍ଭିସରେ, ପ୍ରାଇଭେଟରେ, ଅନ୍ୟ ଆଡ଼େ ସଫଳତା ହାସିଲ କରୁଛନ୍ତି। ଆଉ ସବୁଠାରୁ ଖୁସି ଲାଗିଲା ଯେ ପାଖାପାଖି 2000 ପୁରାତନ ଛାତ୍ରଛାତ୍ରୀମାନେ ଏଠି ଓଲ୍ଡ ଷ୍ଟୁଡେଣ୍ଟସ୍ ଆସୋସିଏସନ ଜରିଆରେ ସଂସ୍ଥାକୁ ସହଯୋଗ କରୁଛନ୍ତି। ବହୁତ ବଢ଼ିଆ। ମୁଁ ଧନ୍ୟବାଦ ଦେବି ଏଠିକାର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଆଉ ମ୍ୟାନେଜିଂ କମିଟିର ସମସ୍ତ ସଦସ୍ୟମାନଙ୍କୁ, ଏହି ପ୍ରକାର ସଂସ୍ଥାକୁ ଗଢ଼ିଛନ୍ତି। ଆଗାମୀ ଦିନରେ ମଧ୍ୟ ଏହି ସଂସ୍ଥା ନିଶ୍ଚିତ ଭାବରେ ବହୁତ ଆଗକୁ ବଢ଼ିବ, ସମସ୍ତଙ୍କର ଆମର ସହଯୋଗ ରହିବ।
ଦହିତା କଲେଜ ଆରମ୍ଭ ହେଇଥିଲା 2-3 ବର୍ଷ ପରେ ପହଞ୍ଚିଥିଲି। ମୋତେ ଏ ଗାଁର ପ୍ରହ୍ଲାଦ ମେହେର, ବୈଲୋଚନ ମେହେର ଫଟଫଟିଥି ବସେଇକରି ଆଣୁଥିଲେ ଆଉ ବୁଦ୍ଧଦେବ ମେହେର ସାଙ୍ଗେ ଭେଟ କରୁଥିଲେ। ସେ ମୋତେ ବହୁତ ଖୁସି ହଉଥିଲେ। ମୋତେ ଦେଖିଲେ କି ତାଙ୍କର ଘରକେ ଯାଉଥିଲୁ ଆର୍ ଏଇ କଲେଜ ବାବଦରେ ବହୁତ ଆଲୋଚନା କରୁଥିଲୁ ତାଙ୍କର ସାଙ୍ଗେ। ଆଉ ସେ କଲେଜଟା ଆଜ ସଫଳ ହେଇଛେ ଯେ 26 ବର୍ଷରେ ପଦାର୍ପଣ କଲାନ।
ଶିକ୍ଷାର ମନ୍ଦିର ବୁଦ୍ଧଦେବ ମେହେର ମହାବିଦ୍ୟାଳୟ ବହୁତ ସଂଘର୍ଷରେ ଗତି କରି କରି ଆଜି 25 ବର୍ଷରେ ପହଞ୍ଚିଛି। ଆଜି ଇ ମାଟିର ଯେ ମାନେ ଭଞ୍ଜାନ ବୈଜୟନ୍ତ ପଣ୍ଡା ଜଣେ ରାଷ୍ଟ୍ରୀୟ ନେତା, ତାଙ୍କୁ ଆମେ ଆମନ୍ତ୍ରଣ କରିଥିଲୁ ଆଉ ସେ ଏଇ ମାଟିକି ଆସିଥିଲେ। ଏଇ ମାଟିର ଅନ୍ୟତମ ଗୋଟେ ଆନ୍ଦୋଳନ ଯୋଗ୍ୟ ଦାୟାଦ ପ୍ରଦୀପ ପୁରୋହିତ, ମାନ୍ୟବର ପ୍ରିୟ ସାଂସଦ, ସେ ବି ଅଞ୍ଚଳକେ ଆସିଥିଲେ। ବହୁତ ଅତିଥି, ମାନ୍ୟ ଗଣ୍ୟ ବ୍ୟକ୍ତି, ପୂର୍ବତନ ଛାତ୍ରୀ, ଶିକ୍ଷାପ୍ରେମୀ ସମସ୍ତଙ୍କର ସମାହାରରେ ଗୋଟେ ସୁନ୍ଦର ମହୋତ୍ସବର ଆୟୋଜନ ହେଇଛେ। ଗୋଟେ ସୁନ୍ଦର ଭାବେ ଗୋଟେ ବର୍ଣ୍ଣାଢ୍ୟ ଦିବ୍ୟ ଭବ୍ୟ ପରିବେଶ ସୃଷ୍ଟି ହେଇଛେ।
ଆଜି ଆମେ ଏଇ ଜାଗାରେ ଆମେ ପଢ଼ିକରି ଆମେ ଆଗକେ ବହୁତ ଭବିଷ୍ୟତ ଆମର ଉଜ୍ଜଳମୟ ହେଉଛେ। ମୁଇଁ ଆଶା କରୁଛେ ଏଇ କଲେଜ ଆହୁରି ଉନ୍ନତି କରୁ, ଏଇ କଲେଜ ଆହୁରି ଭବିଷ୍ୟତ ଉଜ୍ଜଳ କରୁ ସମସ୍ତ ଛାତ୍ରଛାତ୍ରୀମାନଙ୍କର। ଧନ୍ୟବାଦ।